ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେଇ ୟୁନିଟ୍ 4 ଏକ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶିକ୍ଷା ସୁଯୋଗର ସମୀକରଣରେ ଭାରତର ସାମ୍ବିଧାନିକ ବ୍ୟବସ୍ଥା ଉଲ୍ଲେଖ କର। ତେବେ ଆମ ଯେଉଁ ଶିକ୍ଷା ସୁଯୋଗ ସମୀକରଣରେ ଆମ ଯେଉଁ ଭାରତର ସାମ୍ବିଧାନିକ ବ୍ୟବସ୍ଥା ରହୁଛି, ତାକୁ ଉଲ୍ଲେଖ କର। ଯଦି ଏଭଳି ଗୋଟେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ରହିବାର ଆନ୍ସର? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ରହିବାର ଆନ୍ସର। ସ୍ୱାଧୀନତା ପ୍ରାପ୍ତିରେ 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ନୂତନ ସମ୍ବିଧାନ ପ୍ରଣୟନ କରି ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଣତ ହେଲା। ତେବେ କ'ଣ କହିଛି ଏଠି ନା, ଶିକ୍ଷା ସୁଯୋଗର ସମୀକରଣରେ ଭାରତର ସାମ୍ବିଧାନିକ ବ୍ୟବସ୍ଥା ବିଷୟରେ ଫାଷ୍ଟ ଲାଇନ୍ କ'ଣ ଦେଲା ନା, 1950 ମସିହା ଜାନୁଆରୀ 26 ତାରିଖରେ ଆମ ଗଣତନ୍ତ୍ର କ'ଣ କରାଯାଇଥିଲା ନା ପ୍ରତିଷ୍ଠା କରାଯାଇଥିଲା। ଏକ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତୀୟମାନେ ଗଣତନ୍ତ୍ର ନୀତିକୁ କେବଳ ପ୍ରଶାସନିକ କ୍ଷେତ୍ରରେ ପ୍ରୟୋଗ ନ କରି ତାହାକୁ ଜୀବନର ଏକ ସ୍ୱଚ୍ଛଳ ପ୍ରକ୍ରିୟା ଭାବରେ କ'ଣ କଲେ ନା ଗ୍ରହଣ କଲେ। ତେବେ କ'ଣ କଲା? ଯେଉଁ ଆମର ଗଣତନ୍ତ୍ର ପ୍ରତିଷ୍ଠା କରାଗଲା 1950 ମସିହା ଜାନୁଆରୀ 26 ତାରିଖରେ, ଏହି ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ କ'ଣ କରାଗଲା ନା ଭାରତୀୟମାନେ ଗଣତନ୍ତ୍ର ନୀତିକୁ କେବଳ କ'ଣ କଲେ ନା ପ୍ରଶାସନିକ କ୍ଷେତ୍ରରେ ପ୍ରୟୋଗ ନ କରି ଜୀବନର ଏକ ସ୍ୱଚ୍ଛଳ ପ୍ରକ୍ରିୟା ମଧ୍ୟ ତାର କ'ଣ କଲେ ଆମର ନା ଗ୍ରହଣ ତାକୁ କଲେ। କେଉଁମାନେ ନା ଭାରତୀୟମାନେ। ଉନ୍ନତ ଧରଣର କୃଷିର ପରିବର୍ତ୍ତନ, ଶିଳ୍ପ କ୍ଷିପ୍ର ବିକାଶ, ଅତୀତର ଆଧ୍ୟାତ୍ମିକ ମୂଲ୍ୟବୋଧ ସହିତ ଆଧୁନିକ ବିଜ୍ଞାନର ଉପାଦାନ ନିମିତ୍ତ ଭାରତୀୟ ଜନସାଧାରଣଙ୍କର ଶିକ୍ଷା ହିଁ ହେଉଛି କ'ଣ ନା ଏକାନ୍ତ ଆବଶ୍ୟକ। ମାନେ ଭାରତରେ ଏଜୁକେସନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ଶିକ୍ଷା ବ୍ୟତୀତ ଜନସାଧାରଣ ଏ ସମସ୍ତ ଆଦର୍ଶବାଦ ବୁଝିପାରିବ ନାହିଁ କି ସେଗୁଡ଼ିକ ବାସ୍ତବରେ ପରିଣତ କରିପାରିବ ନାହିଁ। ତେବେ କ'ଣ କହିଛି ଏଠି ନା ଆମର ଶିକ୍ଷା ବ୍ୟତୀତ, ମାନେ ଶିକ୍ଷା ବିନା ଜନସାଧାରଣ କ'ଣ ନା ଏ ସମସ୍ତ ଆଦର୍ଶବାଦୀକୁ କେବେ ବି କ'ଣ ନା ବୁଝିପାରିବେ ନାହିଁ କି କ'ଣ କରିପାରିବେ ନା ଏଗୁଡ଼ିକ ବାସ୍ତବରେ ପରିଣତ କରିପାରିବେ ନାହିଁ। ତେବେ କ'ଣ କରିପାରିବେ ନା ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧ କରି ପଣ୍ଡିତ ଜବାହରଲାଲ ନେହେରୁ ଏକ ସାର୍ବଭୌମିକ ଶିକ୍ଷା ସମ୍ମିଳନୀରେ କ'ଣ କହିଥିଲେ ନା ଶିକ୍ଷାର ବିକାଶରେ ବ୍ୟକ୍ତିର ବିକାଶ ହୋଇଥାଏ। ତେବେ କ'ଣ କହିଥିଲେ ଆମର ନା ଆମର ପଣ୍ଡିତ ଜବାହରଲାଲ ନେହେରୁ କ'ଣ କହିଥିଲେ ଶିକ୍ଷା ସମ୍ମିଳନୀରେ? ଶିକ୍ଷାର ବିକାଶରେ ହିଁ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ ଏବଂ ବ୍ୟକ୍ତି ବିଶେଷର ଉନ୍ନତି ବିନା ସମାଜର ଉନ୍ନତି କେବେ ବି କ'ଣ ନା ସମ୍ଭବ ହୋଇପାରିବ ନାହିଁ। ଯଦି ବ୍ୟକ୍ତିର ଉନ୍ନତି ନ ହେବ, ତାହେଲେ କେବେ ବି ସମାଜର ଉନ୍ନତି ହୋଇପାରିବ ନାହିଁ। ତେଣୁ ଶିକ୍ଷାଗତ ସୁବିଧା ସମସ୍ତଙ୍କୁ ମିଳିବା ନିହାତି ଜରୁରୀ। ସେଥିପାଇଁ କ'ଣ କହିଛନ୍ତି ନା ଏଜୁକେସନ୍ ଯେଉଁ କ୍ୱାଲିଫିକେସନ୍ ରହୁଛି, ତାହା ସମସ୍ତଙ୍କୁ ମିଳିବା ନିହାତି ଦରକାର। ତାପରେ କ'ଣ ଦେଲା ନା ଭାରତ ସମ୍ବିଧାନ ଓ ଏହାର ଶିକ୍ଷା ବିଷୟରେ କ'ଣ ଦେଇଛି ନା ଭାରତ ସମ୍ବିଧାନ ଅନୁସାରେ ଶିକ୍ଷା ରାଜ୍ୟ ତାଲିକାଭୁକ୍ତ ହୋଇଥିଲେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାର ପ୍ରଗତି ଓ ପ୍ରସାର ପାଇଁ ଦାୟୀ। ତେବେ କ'ଣ କହିଛି? ଆମ ଯେଉଁ ଭାରତୀୟ ସମ୍ବିଧାନ ଅନୁସାରେ କ'ଣ ନା ଶିକ୍ଷା ଆମ ରାଜ୍ୟର ତାଲିକାଭୁକ୍ତ ହୋଇଥିଲେ ମଧ୍ୟ, ରାଜ୍ୟର ତାଲିକାଭୁକ୍ତ ହୋଇଥିଲେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କ'ଣ କରୁଛନ୍ତି ନା ଏହାର ପ୍ରଗତି ଓ ପ୍ରସାର ପାଇଁକି ଦାୟୀ। ଉଭୟ କେନ୍ଦ୍ର ଆଉ ରାଜ୍ୟ କେମିତି ଡେଭଲପମେଣ୍ଟ ହେଉଛି, କେମିତି ହେଉଛି, କ'ଣ ହେଉଛି, ଏସବୁ ପାଇଁ କେନ୍ଦ୍ର ହିଁ ଦାୟୀ। ସମ୍ବିଧାନ ବିଭିନ୍ନ ଧାରାରେ ନିର୍ଦ୍ଦେଶନାମାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଶିକ୍ଷା ବ୍ୟବସ୍ଥାକୁ ପରିଚାଳିତ କରିବା ନିମନ୍ତେ ବହୁତ ବିଭିନ୍ନ ନୀତି ନିୟମ ଉଲ୍ଲେଖ କରାଯାଇଛି। ତେବେ କ'ଣ କହିଛି ନା ସମ୍ବିଧାନ ଯେଉଁ ବିଭିନ୍ନ ଧାରା ରହିଛି, ସେଠି କ'ଣ ନା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଶିକ୍ଷାର ଯେଉଁ ବ୍ୟବସ୍ଥା ରହିଛି, ତାକୁ କିପରି ପରିଚାଳିତ କରିବା, ସେଥି ନିମନ୍ତେ ବିଭିନ୍ନ ନୀତିର କ'ଣ କରାଯାଇଛି ନା ନୀତି ନିୟମରେ ଉଲ୍ଲେଖ କରାଯାଇଛି। ନିମ୍ନରେ ସମ୍ବିଧାନର କେତେକ ମୁଖ୍ୟ ଧାରା ସମ୍ବନ୍ଧରେ ଏଠି ଆଲୋଚନା କରାଗଲା। ତେବେ ତଳେ ଏଠି କ'ଣ କରାଗଲା ଆମର ନା ପଏଣ୍ଟ ୱାଇଜ୍ କ'ଣ କରାଗଲା ନା ସମ୍ବିଧାନ କେତେ ଧାରା ରହିଛି ସେ ସମ୍ବନ୍ଧରେ ଆଲୋଚନା କରାଗଲା। କ'ଣ କ'ଣ ରହିଛି ଦେଖିବା। ଫାଷ୍ଟ ରହିଛି 41 ଧାରା। 41 ଧାରା କ'ଣ ନା ସମ୍ବିଧାନ 41 ଧାରା ଅନୁଯାୟୀ ଭାରତର ପ୍ରତ୍ୟେକ ନାଗରିକଙ୍କର ଶିକ୍ଷା ପାଇବାର ମୌଳିକ ଅଧିକାର ରହିଛି। ତେବେ ଆମର ସମ୍ବିଧାନ 41 ଧାରା ଅନୁସାରେ କ'ଣ ନା ଆମର ଯିଏ ବି ହେଉ, ପ୍ରତ୍ୟେକ ଭାରତୀୟ ବା ଭାରତୀୟ ନାଗରିକମାନଙ୍କୁ ଶିକ୍ଷା ପାଇବାର ଆମର କ'ଣ ରହିଛି ନା ମୌଳିକ ଅଧିକାର ରହିଛି। ଏଥିପାଇଁ ସମସ୍ତ ପଦକ୍ଷେପ ନେବା ରାଜ୍ୟ ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। ଅର୍ଥାତ୍ ଭାରତୀୟ ନାଗରିକମାନଙ୍କୁ ଶିକ୍ଷା ପ୍ରଦାନ କରିବା ଅଧିକ ପୂର୍ଣ୍ଣ ମାତ୍ରାରେ ଦେବା ହେଉଛି ରାଜ୍ୟ ଗୁଡ଼ିକର ସକ୍ରିୟ ଉଦ୍ୟମ। ମାନେ ଭାରତରେ ଆମେ କିଭଳି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରିବା, ସମସ୍ତଙ୍କ ପାଖକୁ କିଭଳି ଶିକ୍ଷା ପହଞ୍ଚି ପାରିବ, ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ଶିକ୍ଷା ଦେବା ପାଇଁ ରାଜ୍ୟଗୁଡ଼ିକ କ'ଣ କରିଥାନ୍ତି ନା ସକ୍ରିୟ ଭାବରେ ଉଦ୍ୟମ କରିବେ। ତାପରେ ତ କେଉଁ ଧାରା ଦେଇଛି? ସମ୍ବିଧାନ 45 ଧାରା। 45 ଧାରା କ'ଣ ରହିଛି ନା ସମ୍ବିଧାନ 45 ଧାରା ନିର୍ଦ୍ଦେଶାନାମାରେ ଲିପିବଦ୍ଧ ହୋଇଛି କ'ଣ ନା ସରକାର ପ୍ରଚେଷ୍ଟାରୁ 6ରୁ 14 ବର୍ଷ ଯାଏଁ ପିଲାଙ୍କୁ ଲାଗି ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ପ୍ରଣତି ହେବାର 10 ବର୍ଷ ପରେ, ଅର୍ଥାତ୍ 1960 ମସିହାରେ ଭିତରେ କାର୍ଯ୍ୟକାରୀ ହେବ। ତେବେ କ'ଣ କହିଛି ନା ସମ୍ବିଧାନ 45 ଧାରା ବିଷୟରେ ଏଠି କ'ଣ ଥିଲା ଏଠି ଆମର ନା ଆମର ସମ୍ବିଧାନ 45 ଧାରା ନିର୍ଦ୍ଦେଶ ଅନୁସାରେ ଲିପିବଦ୍ଧ ହୋଇଛି ଯେ କ'ଣ ନା ସରକାର ପ୍ରଚେଷ୍ଟାରୁ 6ରୁ 14 ବର୍ଷ ଯାଏଁ ପିଲାଙ୍କ ଲାଗି କ'ଣ ରହିବ ନା ବାଧ୍ୟତାମୂଳକ ଶିକ୍ଷା ସମ୍ବିଧାନ ପ୍ରଣୟନ କରାଯାଇଛି। 6ରୁ 14 ବର୍ଷ ଯାଏଁ ସମସ୍ତେ ଶିକ୍ଷା ଗ୍ରହଣ କରିବେ ଏବଂ 10 ବର୍ଷ ମଧ୍ୟରେ, ଅର୍ଥାତ୍ 1960 ମସିହାରେ ଭିତରେ ଏହାକୁ କ'ଣ କରିବେ ନା କାର୍ଯ୍ୟକାରୀ କରିବେ। ତାପରେ କ'ଣ ଦେଇଛି? ସମ୍ବିଧାନ 45 ଧାରା ଦୁର୍ବଳ ଶ୍ରେଣୀର ଲୋକ, ବିଶେଷ କରି ହରିଜନ, ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କୁ ସମସ୍ତ ଶିକ୍ଷାଗତ ସୁବିଧା ସୁଯୋଗ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ବିଶେଷ ଯତ୍ନ ନେବା ନିହାତି ଆବଶ୍ୟକ ବୋଲି ନିର୍ଦ୍ଦେଶ କରାଯାଇଛି। ମାନେ ସମ୍ବିଧାନର ଯେଉଁ 46 ଧାରା ରହୁଛି, ସେଥିରେ ଆମ ସମାଜର ଯେଉଁ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ହରିଜନ ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କର କ'ଣ ନା ସମସ୍ତ ଶିକ୍ଷାଗତ ସୁବିଧା ସୁଯୋଗ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ବିଶେଷ ଯତ୍ନ ନିଆଯିବା ଆବଶ୍ୟକ ବୋଲି ଏଠି କ'ଣ କରାଯାଇଛି ନା ନିର୍ଦ୍ଦେଶ କରାଯାଇଛି। ତାପରେ ପଏଣ୍ଟ କ'ଣ ଦେଇଛି? ତାପରେ ଦେଇଛି ସମ୍ବିଧାନର 282 ଧାରା। ସେଥିରେ କ'ଣ ଦେଇଛି ନା ସମ୍ବିଧାନ 282 ଧାରାରେ ଲିପିବଦ୍ଧ ହୋଇଛି କ'ଣ ନା ଶିକ୍ଷାର ଉନ୍ନତି ନିମନ୍ତେ ସରକାର ଅନୁଦାନ ବ୍ୟବସ୍ଥା କରିବା ଦରକାର, ମାନେ ସରକାର ପଇସା ପତ୍ର ଦେବା ଦରକାର। ଯେହେତୁ ଶିକ୍ଷାର ମୁଖ୍ୟ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ରହିଛି, ଶିକ୍ଷାର ଯେକୌଣସି ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଯାହା ବି ହେଉ, ସେ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉପରେ ହିଁ ତାର କ'ଣ ରହିଛି ନା ଫୋକସ୍ କରିକି ରହିଛି। ସେହି ହେତୁ ଶିକ୍ଷା ପାଇଁ ଆର୍ଥିକ ଅନୁଦାନର ବ୍ୟବସ୍ଥା କରିବା ସରକାରଙ୍କ କର୍ତ୍ତବ୍ୟ ଅଟେ। ସେଥିପାଇଁ କ'ଣ କହିଛନ୍ତି ନା ଶିକ୍ଷା ପାଇଁ, ମାନେ ଏଜୁକେସନ୍ ପାଇଁ ଆମର ଆର୍ଥିକ ଅନୁଦାନ ଯେଉଁ ବ୍ୟବସ୍ଥା କରିବା, ତାହା ହେଉଛି କ'ଣ ନା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ଅଟେ। ତାପରେ ପୁଣି କ'ଣ ଦେଇଛି? ତାପରେ ସମ୍ବିଧାନର 28 ଧାରାରେ ସେଠି କ'ଣ ଦେଇଛି ନା ସମ୍ବିଧାନ 28 ଧାରା ଅନୁଯାୟୀ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁବାଦରେ ପରିଚାଳିତ ହେଉଥିବା ଶିକ୍ଷାନୁଷ୍ଠାନମାନଙ୍କରେ କୌଣସି ଧର୍ମଗତ ଶିକ୍ଷା ଦିଆଯାଇପାରିବ ନାହିଁ। ତେବେ ଆମର ସମ୍ବିଧାନ ଯେଉଁ 28 ଧାରା ରହୁଛି, ସେଥିରେ ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନ, ମାନେ ରାଜ୍ୟ ସରକାର ଯଦି ଆର୍ଥିକ ଅନୁଦାନ ପରିଚାଳିତ ହେଉଥିବ, ତାହେଲେ ଶିକ୍ଷାନୁଷ୍ଠାନମାନଙ୍କରେ କୌଣସି ଧର୍ମଗତ ଶିକ୍ଷା ଆମର ଦିଆଯାଇପାରିବ ନାହିଁ। ଏବଂ ଲାଷ୍ଟ ପଏଣ୍ଟରେ କ'ଣ ଦେଇଛି? ସମ୍ବିଧାନର 15.1 ଧାରାରେ କ'ଣ ରହିଛି ନା ଏଇ ଧାରାରେ ଲିପିବଦ୍ଧ ହେଇଛି କ'ଣ ନା ଲିଙ୍ଗ ବର୍ଣ୍ଣ ଦୃଷ୍ଟିକୋଣରୁ ବିଚାର କରି ରାଜ୍ୟ ସରକାର ପ୍ରତ୍ୟେକ ଭାରତର କୌଣସି ନାଗରିକ ମଧ୍ୟରେ ବିଭେଦ ସୃଷ୍ଟି କରିବା ଉଚିତ ନୁହେଁ। ତେବେ ଏଇ ଧାରା ଅନୁସାରେ କ'ଣ ନା ଲିଙ୍ଗ ବର୍ଣ୍ଣ ଦୃଷ୍ଟିକୋଣକୁ ବିଚାର କରି ରାଜ୍ୟ ସରକାର କ'ଣ କହିଛନ୍ତି ନା କୌଣସି ନାଗରିକ ମଧ୍ୟରେ ଦୁଇ ଜଣ ଭିତରେ କୌଣସି ପାର୍ଥକ୍ୟ ସୃଷ୍ଟି କରିବା ଉଚିତ ନୁହେଁ। ଅର୍ଥାତ୍ ଭାରତୀୟ ସମ୍ବିଧାନ ପୁରୁଷ ସହିତ ନାରୀକୁ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ଅଧିକାରଭୁକ୍ତ କରିଛି। ମାନେ ପୁରୁଷ ଆଉ ନାରୀ ଉଭୟଙ୍କୁ ଆମର ଭାରତ ସରକାର କ'ଣ କରିଛି, ଆମର ଭାରତ ସମ୍ବିଧାନ କ'ଣ କରିଛି ନା ସମାନ ସୁବିଧା ସୁଯୋଗ ଦେବାର ଅନ୍ତର୍ଭୁକ୍ତ କରିଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ଯେଉଁ 3 ମାର୍କିଆ କୋଶ୍ଚିନ୍ ଥିଲା, ଆପଣଙ୍କର ଏଇଟ୍ ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଛି? ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ମୋ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ଦେଖୁଛନ୍ତି ମୋର ଏ ଭିଡ଼ିଓକୁ, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତାର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।